ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ନବମ ସ୍ଥାନରେ ଯଦି ଆପଣଙ୍କର ଶନି ଅଛନ୍ତି, ଆପଣ କେଉଁ ପ୍ରକାରର ନଜର ଦୋଷରୁ ନିଜକୁ ବଞ୍ଚାଇ ପାରିବେ? ଯଦି ନବମ ସ୍ଥାନରେ ଆପଣଙ୍କର ଶନି ଅଛନ୍ତି, ତେବେ ଆପଣ ଆପଣଙ୍କର ପୂଜାର ଜିନିଷ କେବେ ବି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବେନି। ଆପଣଙ୍କର ପୂଜା ଘରର ଫଟୋ, ଆପଣ କେମିତି ଭାବରେ କେଉଁଠି ପୂଜା କରୁଛନ୍ତି, କେଉଁଠି ଦାନ ଧର୍ମ କରୁଛନ୍ତି, କେଉଁ ମନ୍ଦିର ଯାଇଛନ୍ତି, ମନ୍ଦିର ପାଖରେ ଫଟୋ ପକାଇ ପାରିବେ, କିନ୍ତୁ ଆପଣ ଯେଉଁ ପୂଜା କରୁଥିବେ, ମନ୍ଦିରରେ କ'ଣ ଦେଲେ, ମନ୍ଦିରରେ ଯେଉଁ ପୂଜାଟା ହେଉଛି ବା ଆପଣ କୌଣସି ହବନ କରୁଛନ୍ତି, ହୋମରେ ବସିଛନ୍ତି, ତାର ଫଟୋ କଦାପି ଆପଣ ସୋସିଆଲ ମିଡ଼ିଆରେ ଦେବେନି। ବା ଆପଣ କେମିତି ଭାବରେ ଯାଇକି କେଉଁ ସ୍ଥାନରେ କେମିତି ଭାବରେ ପୂଜା ଅର୍ଚ୍ଚନା କଲେ, କେଉଁ ଜାଗାରୁ ଆପଣ ଗୁରୁ ନେଇଛନ୍ତି ଏବଂ ସେ ଜାଗାରେ ଆପଣଙ୍କର ପୂଜା ବିଧି କେମିତି ଭାବରେ ରହୁଛି, ସେଇଟା ପୋଷ୍ଟ କରିବେନି କି ସେଇଟା କାହା ଆଗରେ ପ୍ରକାଶ କରିବେ ନାହିଁ। ଆପଣଙ୍କର ଭଗବାନଙ୍କର କେଉଁ, ଆପଣ ଯେତେବେଳେ ଯାତ୍ରା କରୁଛନ୍ତି, ବିଶେଷ ଭାବରେ ଧର୍ମସ୍ଥାନକୁ ଯାତ୍ରା କରୁଛନ୍ତି ବା ଯାତ୍ରା କରିବାକୁ ଅଛି, ଆପଣ ଟିକେଟ୍ କରୁଛନ୍ତି କି ମୁଁ ଏଇଟା ଯିବି, ସପୋଜ ବଦ୍ରିନାଥ ଯିବି, ଭଗବାନଙ୍କୁ ଦେଖା କରିବି, ଦର୍ଶନ କରିବି, ସେଠି ଏଇଟା ପୂଜା କରିବି, ଏଇଠି ମୁଁ ଟିକେଟ୍ କରୁଛି, ଏଇଟା ଜାଗାକୁ ମୋର ଯିବାର ଅଛି, ଏଇ ଡେଟ୍ରେ ଯିବାର ଅଛି, ସେଇଟାକୁ କେବେ ବି ଆପଣ କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। ସେଇଟା ପ୍ରକାଶ କଲେ ଆପଣ ଯାତ୍ରା କଷ୍ଟ ଆସିବ, ଠିକ୍ ଭାବରେ ଦର୍ଶନ ହେବନି, ନେକ୍ସଟ ଟାଇମ୍ ଆପଣ ସେ ଜାଗାକୁ ଯାଇପାରିବେ ନାହିଁ। ଫାର୍ଷ୍ଟ ଟାଇମ୍ ତ ପ୍ରୋବ୍ଲେମ୍ ହେବ, ନେକ୍ସଟ ଟାଇମ୍କୁ ଦେଖୁଛି କିଏ? ବହୁତ ନଜର ଲାଗିବ ଆପଣଙ୍କର। ଯଦି ଯେତେ ଭକ୍ତି ଶ୍ରଦ୍ଧା ନିଜ ଭିତରେ ରହିବ, ଯାଇ ଯିବା ଆସିଲା ପରେ ହଁ ଆମେ କହିପାରିବା ଯାଇଥିଲେ, କିନ୍ତୁ ଆପଣଙ୍କର ଯେଉଁ ଫଟୋ, ଯେଉଁ ପୂଜା କରିବାର ଯେଉଁ ବିଧି ନିୟମ, ଯେମିତି ଆପଣ ଗୋଟେ ହବନ କଲେ, କେଉଁଠି କେମିତି ଭାବରେ ଜଳାଭିଷେକ କଲେ, କେଉଁଠି କ'ଣ ସବୁ କେମିତି ଭାବରେ ପୂଜା କଲେ, ଭଗବାନଙ୍କୁ ସଜେଇଲେ, ସେଇଟା ଜିନିଷଟା କୌଣସି ଜାଗାରେ ଆପଣଙ୍କର ହେବ ନାହିଁ। ଏବଂ ଯଦି କୌଣସି ଧର୍ମ ଗୁରୁଙ୍କ ସହିତ ଆପଣଙ୍କର ଦୀକ୍ଷା ନେଇଛନ୍ତି ବା କୌଣସି ଗୁରୁଙ୍କ ସହିତ ଆପଣଙ୍କର କ'ଣ କଥା ହୋଇଛି, ଗୁରୁଙ୍କ ସହିତ ଆପଣଙ୍କର କ'ଣ ଆଲୋଚନା, ଆପଣ ନେକ୍ସଟ ଟାଇମ୍ କେବେ ଗୁରୁଙ୍କୁ ଭେଟୁଛନ୍ତି, ସେ କଥା କେବେ କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। ଏହାଦ୍ୱାରା ଆପଣଙ୍କର ଧର୍ମବଳ କ୍ଷୟ ହେବ, ଆପଣଙ୍କର ଭକ୍ତି ମାର୍ଗରୁ ଆପଣ ହଟି ଆସିବେ ବା ଆପଣଙ୍କର ସେ ଜାଗାକୁ ଯିବା, ସେ ଜାଗାରେ ଆଉ କିଛି ସାଧନା କରିବାରେ ବ୍ରେକ୍ ଲାଗିଥାଏ, ଅଙ୍କୁଶ ଲାଗିଥାଏ, କଷ୍ଟ ଆସିବ, ବାଧା ଆସିବ, ଆଉ ଯିବା ବେଳକୁ କଷ୍ଟ ହେବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।